ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ନର୍ଲାରେ ସ୍ଥାନିୟ ପ୍ରାର୍ଥୀ ପାଇଁ ସଚେତନତା ବାଇକ ରାଲି ଅନୁଷ୍ଠିତ। ଆଗାମୀ ବିଧାନସଭା ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସ୍ଥାନୀୟ ପ୍ରାର୍ଥୀଙ୍କୁ ଲଢ଼େଇ ମଇଦାନରେ ସୁଯୋଗ ଦିଆଗଲେ ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ବୋଲି ଯୁବ ବିଜେଡି ନେତା ଜିତୁ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିର ଐତିହାସିକ ବେଲଖଣ୍ଡି ଶୈବପୀଠରେ ପୂଜାର୍ଚ୍ଚନା ପରେ ଶତାଧିକ ଯୁବକ କର୍ଲାମୁଣ୍ଡା, ରିସିଡା, ଏମ୍ ରାମପୁର, ନର୍ଲା ପର୍ଯ୍ୟନ୍ତ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବାଇକ୍ରେ ବୁଲି ପଥପ୍ରାନ୍ତ ସଭା ମାଧ୍ୟମରେ ସଚେତନ ଓ ଶୋଭାଯାତ୍ରା କରିଥିଲେ। ପରେ ବେଲଖଣ୍ଡିକୁ ଫେରି ସେଠାରେ ଏକ ସଭା ମାଧ୍ୟମରେ ଅଞ୍ଚଳର ବିକାଶରେ ଯୁବକମାନଙ୍କ ଭୂମିକା ମୁଖ୍ୟତଃ ଆବଶ୍ୟକ ବୋଲି ଆଲୋଚନା କରାଯାଇଥିଲା। କର୍ଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନନ୍ଦୋର ଗ୍ରାମର ରିୟାଙ୍କ ପାଇଁ ସରକାରୀ ସହାୟତା ସାତ ସପନ। ପିଲାଟିଏ ଜନ୍ମ ହେବା ପରେ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଥାଏ। ପିଲାଟି ବଡ଼ ହେବ, ବାପା ମା ପରିବାର କଥା ବୁଝିବ, ବୃଦ୍ଧ ସମୟରେ ପିତାମାତାଙ୍କୁ ସହାୟ ହେବ। ମାତ୍ର ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଇରା ବ୍ଲକ ନନ୍ଦୋର ପଞ୍ଚାୟତ ନନ୍ଦୋର ଗ୍ରାମରେ। 2002 ମସିହାରେ ପିତା ଗୋପାଳ ଜେନା, ମାତା ସୁମତି ଜେନାର ପ୍ରଥମ ଗର୍ଭର କନ୍ୟା ରିୟା। ଜନ୍ମର 9 ମାସ ମଧ୍ୟରେ ରିୟାର ହାତ ଗୋଡ଼ ଅସ୍ୱାଭାବିକ ହେବାରେ ଲାଗିଲା। ପିତା ଗୋପାଳ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡିସିନ ଦେଇଥିଲେ, ମାତ୍ର ମେଡିସିନ ଖାଇଲେ ମଧ୍ୟ କିଛି ଫଳ ମିଳିନଥିଲା। ବହୁତ ଦିନ ଧରି ମେଡିସିନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏବେ ପିତାମାତା ନୟାନ୍ତ ହୋଇପଡ଼ିଛନ୍ତି। ରହିବାକୁ ମଧ୍ୟ ବ୍ୟବସ୍ଥାନଟିଏ ନାହିଁ। ଆଧାର କାର୍ଡ ନଥିବାରୁ, ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିନଥିବାରୁ ସେ ବ୍ଲକରେ ହେଉଥିବା ଭିନ୍ନକ୍ଷମ ମେଳାରେ ଦୁଇଥର ଯାଇ ମଧ୍ୟ ନିରାଶ ହୋଇ ଘରକୁ ଫେରି ଆସିଥିଲେ। ବିଡିଓଙ୍କ ସହିତ ଯୋଗାଯୋଗ କରିବାରୁ ସେ ଦିବ୍ୟାଙ୍ଗ ପ୍ରମାଣପତ୍ର ମିଳିବା ପରେ ସରକାରୀ ସହାୟତା ମିଳିବ ବୋଲି ପ୍ରକାଶ କରିଥିଲେ। ପ୍ରଶ୍ନ ଉଠୁଛି, ସରକାର ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରୁଥିବା ବେଳେ ଆଧାର କାର୍ଡ ପାଇଁ ଦିବ୍ୟାଙ୍ଗ ପ୍ରମାଣପତ୍ରରୁ ବାଦ ପଡୁଛନ୍ତି ବହୁ ନିରୀହ ଜୀବନ। ଏସବୁ ଉପରେ ପ୍ରଶାସନର କେବେ ଦୃଷ୍ଟି ପଡୁଛି ଦେଖିବାକୁ ବାକି ରହିଲା।
ହଁ, ମୁଁ ଜାଣିଛି। ଆମେ ଗୋଟେ କ୍ଲାସମେଟ୍ ଥିଲୁ ଆଉ ସିଏ ମ୍ୟାରେଜ୍ ପୂର୍ବରୁ ଗାଁରେ ରହୁଥିଲା। ତାପରେ ମ୍ୟାରେଜ୍ 2002ରେ ହେଲା। ହେଲା ପରେ ତାର ପିଲା ଜନ୍ମ ହେଇକି ସେ ବାହାରେ ରହୁଥିଲା। କିନ୍ତୁ ପୁଣି ଯେତେବେଳେ ପିଲାର ଏଇ ପ୍ରକାର ଅବସ୍ଥା ଧୀରେ ଧୀରେ ଗୁରୁତର ହେଲା, ସେ ବିଦେଶରୁ ଦେଶକୁ ପଳେଇ ଆସିଲା। ଆସିଲା ପରେ ଏଠି ତାକୁ କୌଣସି ପ୍ରକାର କିଛି ସାହାଯ୍ୟ ସହାୟତା ମିଳୁନାହିଁ ଏପର୍ଯ୍ୟନ୍ତ।
ସାର୍, ମୋ ଝିଅ ଜନ୍ମ ହେଲା ଦିନଠୁ ମୋ ଝିଅ ଭଲରେ ଜନ୍ମ ହେଇଥିଲା। ତା କିଛି ଦିନ ପରେ ଆମକୁ ଜଣାପଡ଼ିଲା କି ମୋ ଛୁଆ ଚାଲୁନାହିଁ। ଜଣାପଡ଼ିବାରୁ ଆମେ ବହୁତ ହସ୍ପିଟାଲ ବଗେରା ସବୁ ବୁଲିଛୁ। ବହୁତ ଟଙ୍କା ପଇସା ଖର୍ଚ୍ଚ କରିବାରୁ ମୋ ପିଲା ଭଲ ହେଉନି। ତାପରେ ସେ ହଇରାଣ ହେଇକି ଆମେ ବାହାରୁ ଘରକୁ ଗାଁକୁ ପଳେଇ ଆସିଲୁ। ଆସିଲା ପରେ ଗାଁରୁ ବି ଦୁଇ ତିନି ଥର ଯାଇକି ଆମେ ଆସିଲୁଣୁ କି ସାର୍ଟିଫିକେଟ୍ ପାଇଁ ମୋର ଏତେ ପର୍ଯ୍ୟନ୍ତ କିଛି ଗୋଟେ କିଛି ହେଇପାରୁନାହିଁ। ସେ ଜମି ବାଡ଼ି ଯାହା ଥିଲା ଆମେ ବିକି ଭାଙ୍ଗିକି ଛୁଆ ପାଇଁ ସୁନା ସବୁ ଯାହା ଥିଲା ଆମେ ଲଗେଇଛୁ ଛୁଆଙ୍କ ପାଇଁ ଭଲ କରିବା ପାଇଁ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ଘର ମାଲିକ ଅନୁପସ୍ଥିତିରେ ଚୋରି ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ଚିନ୍ତାମଣି ନଗର ଅଞ୍ଚଳରୁ ବଡ଼ ଧରଣର ଚୋରି ହୋଇଛି। ଚିନ୍ତାମଣି ନଗର ସନାତନ ସାହୁଙ୍କ ଘର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରିଚାରି କରି ନେଇଯାଇଛନ୍ତି। ସନାତନ ସାହୁଙ୍କ ଘରେ ପଶି ଘର ତାଲା ଭାଙ୍ଗି 15 ଭରି ସୁନା ଅଳଙ୍କାର ସମେତ 3 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ ହୋଇଥିବାର ଜଟଣୀ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ଚୋରମାନଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବରରେ ସମୟ ଛୋଟ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact.
OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରର ଏରସମାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଏରସମା ବ୍ଲକର ଆମ ଗାଁ ଆମ ବିକାଶ ଏରସମା ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏରସମାର ପ୍ରତ୍ୟେକ ଗାଁ କିଭଳି ଆଗକୁ ବଢ଼ିପାରିବ, ମହିଳା ସଶକ୍ତିକରଣ, ବିଦ୍ୟୁତୀକରଣ, ରାସ୍ତାଘାଟ, ଜଳ ଯୋଗାଣର ସବୁକିଛିର ଉନ୍ନତି ହୋଇପାରିବ, ଅଞ୍ଚଳବାସୀଙ୍କ ସହ ସିଧାସଳଖ କଥା ହୋଇ 25 ପଞ୍ଚାୟତ 193ଟି ଗାଁର 387 ପ୍ରକଳ୍ପ ପାଇଁ 5 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀମତୀ ଜାମିନ ଷଡ଼ଙ୍ଗୀ ତତ୍ତ୍ୱାବଧାନରେ ହୋଇଥିଲା। ଶେଷରେ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ସହ ଏରସମା ବାଲିକୁଦା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସାଂସଦ କୁଳମଣି ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱଜିତ ଦାସ, ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଅଞ୍ଜଳି ତରାଇ, ଏବିଡିଓ ବିଜୟ କେତନ ଚୌଧୁରୀ, ସାଂସଦ ପ୍ରତିନିଧି ପୀତବାସ ଗଛାୟତ, ବ୍ଲକ ଆକାଉଣ୍ଟାଣ୍ଟ ବିଭୁଦତ୍ତ ମିଶ୍ର, ଚାରୋଟି ଜୋନ୍ର ସମସ୍ତ ଜିଲ୍ଲା ପରିଷଦ ବ୍ଲକ ଉପାଧ୍ୟକ୍ଷ ସମେତ 25ଟି ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ବିଜୁ ଯୁବ ବାହିନୀ ସଦସ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏସ୍ଡିପିଓ ଏରସମା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରା ଉପସ୍ଥିତ ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ପାଇଁ ଏରସମା ବ୍ଲକ ପାଇଁ ଆଜି 5 କୋଟି 50 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଦିଆହେଇଛି। 20 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, 387 ପ୍ରୋଜେକ୍ଟ। ତେଣୁ ବର୍ତ୍ତମାନ କାଲିଠାରୁ ଆମର ୱାର୍କଆଉଟ୍ ଏବଂ କାର୍ଯ୍ୟ ଆରମ୍ଭ ହେବ। ତେଣୁ ସମସ୍ତ ଜନସାଧାରଣ ଯେଉଁ ଆସିଥିଲେ, ପ୍ରାୟ 12,000 13,000 ଲୋକ, ସମସ୍ତେ ଖୁସି ହେଇଛି।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ର ଅଙ୍ଗନବାଡି କର୍ମୀ ସିଡିପିଓଙ୍କୁ ଦେଲେ ଛୁଟି ଦରଖାସ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଅଙ୍ଗନବାଡି କର୍ମୀମାନେ ଜିଲ୍ଲା ସଭାନେତ୍ରୀ ଝୁନୁପମା ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଆଜି ଧର୍ମଗଡ଼ ବ୍ଲକ ଅଙ୍ଗନବାଡି ସଂଘ ସଭାନେତ୍ରୀ ଇନ୍ଦୁମତୀ ବେଶ୍ରା, ସମ୍ପାଦିକା ପାର୍ବତୀ ଜାଲ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଜସ୍ମିନ ନାୟକ ଓ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହି ଧର୍ମଗଡ଼ ସିଡିପିଓଙ୍କୁ ବିଧାନସଭା ସମ୍ମୁଖରେ ଗଣଧାରଣା ଦେବାକୁ ଛୁଟି ଦରଖାସ୍ତ ଦେଇଛନ୍ତି। ଧର୍ମଗଡ଼ରୁ ବିଘ୍ନେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।